ନମସ୍କାର, ମୁଁ କୁନି ହାଁସଦା, 2 ନମ୍ବର ବିଜେପି ପ୍ରାର୍ଥୀ କାଉନସିଲରର।
ଲୋକମାନଙ୍କୁ ଆପଣ ଯେତେବେଳେ ଯାଉଛନ୍ତି ଭୋଟ ଭିକ୍ଷା ପାଇଁ, କ'ଣ ସବୁ କହୁଛନ୍ତି, କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି ତାଙ୍କ ପାଖରେ?
କହୁଛି କି ବିଜେପିରେ ଭୋଟ ଦେବା ପାଇଁ, ଯେଉଁଟାକି ସମସ୍ତଙ୍କ ସମସ୍ୟା ଠିକ୍ କରିବି ଆଉ ସମସ୍ତଙ୍କ ଅସୁବିଧା ସୁବିଧାରେ ମୁଁ ଛିଡ଼ା ହେବି। ସେଇଥିପାଇଁ ଗାଁ ଗ୍ରାମବାସୀ ମୋତେ ଛିଡ଼ା କରେଇଛନ୍ତି।
କେତେ ସହଯୋଗ ମିଳୁଛି ଜନସାଧାରଣମାନଙ୍କର?
ସମସ୍ତଙ୍କର, ଗାଁ ଲୋକଙ୍କର ମୋତେ ସମର୍ଥନ ମିଳୁଛି, ସେଇଥିପାଇଁ ମୁଁ ଛିଡ଼ା ହୋଇଛି।
କ'ଣ ସବୁ ସମସ୍ୟା ଆପଣଙ୍କ ୱାର୍ଡ଼ରେ ସବୁ ଦେଖୁଛନ୍ତି?
ଦେଖୁଛନ୍ତି, ଘର ନାହିଁ ଠିକ୍ସେ, ଆଉ ଲାଟ୍ରିନ୍ ନାହିଁ, ପାଣି ଠିକ୍ସେ ଗୋଳିଆ ପାଣି ଦେଉଛନ୍ତି, ଆଉ ପୋଖରୀରେ ସେମିତି କିଛି ସୁବିଧା ନାହିଁ, ସବୁ ସାରା ଆବର୍ଜନା ପକାଉଛନ୍ତି।
ଆପଣ କାଉନସିଲର ଭାବରେ ନିର୍ବାଚିତ ହେଲେ ଆପଣ କ'ଣ ସବୁ ସମସ୍ୟା ଦୂର କରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ପୋଖରୀକି ଆମର ଶ୍ରେଷ୍ଠ ପୋଖରୀ କରିମି, ଆଉ ମନ୍ଦିରକୁ ଭଲ ସୌନ୍ଦର୍ଯ୍ୟ କରିବି, ଆଉ ଘର ସମସ୍ତଙ୍କ ପଟ୍ଟା ଯେତିକି ମୋ ହାତରେ ହେବ ମୁଁ ସେତିକି ସାହାଯ୍ୟ କରିବି।
ଆଚ୍ଛା, ଶେଷରେ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତଙ୍କୁ ମୋର ଅନୁରୋଧ ଏତିକି କି ମୋତେ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସମସ୍ତଙ୍କ ସମସ୍ୟା ସବୁବେଳେ ଅସୁବିଧାରେ ବି ମୁଁ ଛିଡ଼ା ହେବି, ସୁଖରେ ଛିଡ଼ା ହେବି, ଦୁଃଖରେ ବି ମୁଁ ଛିଡ଼ା ହେବି।